Have a nice day. ଆଜିର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ।
ଆଜି ବ୍ରେକଫାଷ୍ଟ ପୁଣି ସୁଜି ଚିଲା କରିଛି। ଆପଣମାନେ ଭାବୁଥିବେ ଏଇଟା କ'ଣ ଗୋଟେ ଅରେଞ୍ଜ ଅରେଞ୍ଜ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା?
ଏଥିରେ ମୁଁ ଆଜି ମିଶେଇ ଦେଇଛି ଜାଣିକିରି କିଛି ଗାଜର, କାରଣ ସ୍ତ୍ରୀ ଆଗ ଛୁଆ ଦିନେ ସବୁ ଖାଉଥିଲା, ଏବେ ଗାଜର ଖାଉନି, ବିଟ୍ଟା ଖାଉଛି। ବିଟ୍ଟା କ'ଣ କରୁଛି, ମୁଁ ରୁଟିରେ କରିକି ଦେଇଦେଉଛି। ଗାଜର ଯଦି ପଡ଼ିଥିବ ତରକାରୀ କି ସନ୍ତୁଳା କୋଉଥିରେ ପଡ଼ିଥିବ, ତାକୁ ବାଛିକି ଅଲଗା କରି ଥୋଇ ଦେଉଛି। ମୂଳା ତ ବିଲକୁଲ ବି ଖାଉନି। ତ ମୁଁ ସେଥିପାଇଁ ଆଇଡ଼ିଆ ଖର୍ଚ୍ଚ କଲି। ସେ ଚକୁଳି ତ ଭଲ ପାଏ, ଯେକୌଣସି ଚକୁଳି ହଉ ତାର ବହୁତ ପସନ୍ଦ। ସେଥିପାଇଁ ଦୁଇ ତିନିଟା, ଦୁଇଟା ଗାଜର, ଗୋଟେ ମୂଳା ଆଉ କିଛି ଭୃସଙ୍ଗ ପତ୍ର ତାକୁ ଏକାଠି କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଚୁନ ଚୁନ ହେଇଗଲା ପୁରା। ଗ୍ରାଇଣ୍ଡିଙ୍ଗ କରିଦେଲି, ପେଷ୍ଟ କରିଦେଲି, ସୁଜିରେ ମିଶାଇଦେଲି। ସୁଜିକୁ ପାଣି ଦେଇକି, ଦହି 2 ଚାମଚ ଦେଇକି ଆଉ ଏଇସବୁ ପେଷ୍ଟ ଦେଇକି 20 ମିନିଟ୍ ରଖିଦେଲା ପରେ ଚକୁଳି କଲି। ଚକୁଳି ପୁରା ସଫ୍ଟ ହେଇଛି, ଆପଣମାନେ ଦେଖିବେ। ତା ସହିତ ମୋ ଝିଅ ସେଥିରେ ଯେଉଁ ଗାଜର ପକେଇଦେଲି ଆଉ ମୂଳା ଗାଜର ପକେଇଦେଲି। ଏମିତିରେ ଛୋଟ ଛୁଆମାନେ ମୂଳା ଗାଜର ବିଲକୁଲ ଖାଇବେନି, ଏପଟେ ଖାଇ ହେଲା କି ନାହିଁ? ତେଣୁ ଆପଣମାନେ ବି ଯଦି ଆପଣଙ୍କ ଛୁଆ ମୂଳା ଗାଜର ଏସବୁ ଖାଉନାହାନ୍ତି, ଯେକୌଣସି ଉପାୟରେ ହଉ ଛୁଆଙ୍କୁ ଖାଇବାକୁ ପଡ଼ିବ। ଏଭଳି ଆଇଡ଼ିଆ ଲଗେଇକି ଖୁଆଇଦେବେ, ଠିକ୍ ଅଛି? ଦେଖନ୍ତୁ, ମୁଁ ବି କରିଦେଇଛି, ପୁରା ବଢ଼ିଆ କେତେ ସୁନ୍ଦର ସଫ୍ଟ ହେଇଛି। ଏଇଟା ହେଇଛି ମୋର ୟେଲୋ ୟେଲୋ ଦେଖାଯାଉଛି, ଆକ୍ଚୁଆଲି ଅରେଞ୍ଜ କଲର୍ ଦେଖାଯିବା କଥା। ଅରେଞ୍ଜ କଲର୍ ଭିଡ଼ିଓରେ ଯେମିତି ଅରେଞ୍ଜ ୟେଲୋ ୟେଲୋ ଦେଖାଯାଉଛି। ବହୁତ ଟେଷ୍ଟି ହେଇଛି। ତା ସହିତ ଭେଣ୍ଡି ଭଜା। ଆମେ ଏବେ ମା ଝିଅ ଚାଲିଲୁ, ଗହମ ଧୋଇଥିଲୁ ଶୁଖେଇବା ପାଇଁ। ଆମର ଯେହେତୁ ଶୁଖିବା ପାଇଁ ଖରା ଭଲ ପଡ଼ୁନି, ଏଇଠି ଜଣଙ୍କର ଖରା ପଡ଼ୁଛି, ଆମେ ସବୁ ଶୁଖିବା ପାଇଁ ଆସିଛୁ। ତାଙ୍କର ଶୁଖେଇ ଦେଇଛନ୍ତି। ସେ ଆମ ଗହମ ଶୁଖେଇ ଦେଇଛନ୍ତି। ଆମେ ଆସିଥିଲୁ ଗହମ ଶୁଖେଇବା ପାଇଁ, ସେ ଅଲରେଡ଼ି ଶୁଖେଇ ଦେଇଛନ୍ତି। ଭାଉଜ, ତମକୁ ବହୁତ ବହୁତ thank you ଆମ ଗହମ ସବୁ ଶୁଖେଇ ଦେଇଥିବାରୁ। ପୁଣି କାଲି ଆସିଲି ଲିଣି ଶୁଖେଇବି, ଉଠେଇବି ବୋଲି ସେ ଉଠେଇ ଦେଇଛନ୍ତି। ଟିକେ ଅନେଇ ଦିଅ ଭିଡ଼ିଓ ଆଡ଼େ, ଭିଡ଼ିଓ କରୁଛି ମୁଁ। Thank you କହି ହାଏ କରିଦେଲ ଟିକେ। ମେସିନ୍ରେ ସିଲେଇ କରୁଛନ୍ତି। ଭଗବାନ ତମ ମେସିନ୍ ଆହୁରି ବେପାର ବଢ଼ାନ୍ତୁ, ତମର ସିଲେଇ ଆହୁରି ଆସୁ, ତମକୁ ଆଶୀର୍ବାଦ କରୁଛି ଏତିକି। ହଉ, ଆସୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ଘରେ କେମିତି ନଡ଼ିଆ ତେଲ କରିବା ସେ ପ୍ରୋସେସ୍ ଜାଣିବା। ଆକ୍ଚୁଆଲି କିଛି ଆପଣମାନଙ୍କର କିଛି ପୂଜା ପର୍ବ ହେଲେ ବହୁତ ସାରା ନଡ଼ିଆ ହେଇଯାଏ ବେଳେବେଳେ, ଆଉ ଆପଣମାନେ ତାକୁ ନ ଖାଇକି ଯଦି ଖରାପ ହେଇଯାଏ ଫୋପାଡ଼ି ଦିଅନ୍ତି। ଆଜି ଆମେ ସେ ନଡ଼ିଆକୁ ନ ଫୋପାଡ଼ିକି ତାକୁ ୟୁଜ୍ କରିଦେବା, ମାନେ ନଡ଼ିଆ ତେଲ ବାହାର କରିଦେବା। ମୋତେ କିଛି ନଡ଼ିଆ ମିଳିଯାଇଥିଲା ବହୁତ ସାରା। ଦେଖନ୍ତୁ ନଡ଼ିଆ, ଆମର ପଡ଼ୋଶୀ ଘର ତାରିଣୀ ଯାଇଥିଲେ, ତାଙ୍କର ବହୁତ ସାରା ନଡ଼ିଆ ଆଣିଥିଲେ ଆଉ ଖରାପ ହେଇଯାଇଥିଲା ନଡ଼ିଆ। ତ ମୁଁ ଭାବିଲି ଯାଉଛି ସେଇ ନଡ଼ିଆକୁ ତାଙ୍କର ଫୋପାଡ଼ି ଦେଇଥାନ୍ତେ, କିନ୍ତୁ ମୁଁ ତାକୁ ତେଲ ବାହାର କରିଦେବି। ଚାଲନ୍ତୁ, ଆଜି ମୁଁ ପୁରା ପ୍ରୋସେସ୍ ଜଣେଇଦେବି କେମିତି ଆମେ ନଡ଼ିଆ ତେଲ ବାହାର କରିବା। ଏବେ ତେଲ ତ ମାର୍କେଟରେ କିଣୁଛୁ, ମୁଁ କାହିଁକି ତେଲ ବାହାର କରିବି? ଆକ୍ଚୁଆଲି ଘରେ ଯେଉଁ ଟିକେ ନଡ଼ିଆ ତେଲ ବାହାର କରିବେ ନା, ସେ ନଡ଼ିଆ ତେଲକୁ ରଖିଥିବେ। କୌଣସି ଛୁଆମାନଙ୍କର ଘା ଗୋଡ଼ ହେଇଗଲା କିମ୍ବା କୌଣସି ଖଣ୍ଡିଆ ହେଇଗଲା, ତାକୁ ଯଦି ସେଥିରେ ଟିକେ ନଡ଼ିଆ ତେଲ ଲଗେଇତେ ଖୁବ୍ ଶୀଘ୍ର ସେ ଘାଟା ଶୁଖିଯିବ। ଭାବି ନେବେ ଯେ ଏଇଟା ନ୍ୟାଚୁରାଲ୍ ଅଏଣ୍ଟମେଣ୍ଟ। ସେକେଣ୍ଡଲି, ନଡ଼ିଆ ତେଲ ଲଗେଇକି ଆପଣ ସନସ୍କ୍ରିନ୍ ଭଳିଆ ଭାବିକି ବାହାରକୁ ବି ଯାଇପାରିବେ, କୌଣସି ସ୍କିନ୍ର କିଛି ଖରାପ ହେବାର ନାହିଁ। ରାତିରେ ବି ଆପଣମାନେ ଶୋଇବା ପୂର୍ବରୁ ନଡ଼ିଆ ତେଲକୁ ମୁହଁରେ ମାଲିସ କରିକି ଶୋଇଲେ ସ୍କିନ୍ ଆପଣଙ୍କର ଗ୍ଲୋ କରିବ। ଯଦି ବେଶୀ ନଡ଼ିଆ ତେଲ ମାରିକି ବାହାର କରୁଛନ୍ତି ତ ହେୟାରରେ ମାରିଲେ ତ ହେୟାରର ବହୁତ ସାରା ଫାଇଦା ହେବ, ହେୟାର ଫଲ୍ ଷ୍ଟପ୍ ହେବାଟା ହେବ। କିନ୍ତୁ ଏତେ ସାରା କଷ୍ଟ କରିବାକୁ ଆମକୁ ଭଲ ଲାଗେନି। କିଏ ଏତେ ନଡ଼ିଆ ତେଲ ବାହାର କରି କରୁଛି, ମାର୍କେଟରୁ କିଣିକି ଲଗେଇଦେବ। ସେ ଯାହା ବି ହଉ, ଯଦି ଆପଣ ଫ୍ରି ଅଛନ୍ତି ଆଉ ଚାହୁଁଛନ୍ତି ନଡ଼ିଆକୁ ପକେଇବିନି, ନଷ୍ଟ କରିବିନି, ତାହେଲେ ଆପଣ ନଡ଼ିଆର ତେଲ ବାହାର କରିବେ। ଚାଲନ୍ତୁ ପ୍ରୋସେସ୍ ଦେଖିବା। ମୁଁ କିଛି ନଡ଼ିଆ ଥିଲା, ଯାହାକୁ ଦେଖନ୍ତୁ ଏବେ ଏଭଳିଆ ଚୁନ ଚୁନ କରିକି କାଟି ଦେଇଛି। ଆପଣ ଯଦି ଚାହିଁବେ ତାକୁ ନଡ଼ିଆ କୋରଣାରେ କରିଦେଇପାରିବେ, କିନ୍ତୁ କୋରଣାରେ କରିବା ମୋତେ ବହୁତ କଷ୍ଟ, ସେଥିପାଇଁ ମୁଁ ଚୁନ ଚୁନ କରି କାଟି ଦେଇଛି। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି, ପ୍ଲେନ୍ ହେଇଯିବ। ପନିକି ଅଛି, ପନିକି ଧର ନା। ହୁଟା ହୁ ଏଇଟା ଏଇଟା କୁହ, ସମସ୍ତେ ଆସ, ନଡ଼ିଆ ତେଲ ଶିଖିବା ସମସ୍ତେ, କୁହ କୁହ। ତେବେ ୟାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣମାନେ କହିବେ କି ଗ୍ରାଇଣ୍ଡିଙ୍ଗ କେମିତି ହେବନି? ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରି ଚଳିବ, କାରଣ ଏଥିରେ ପାଣି ହିଁ ଢଳାଯିବ ନିଶ୍ଚିତ ଭାବରେ। ତ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ମୁଁ ଫାର୍ଷ୍ଟ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାପରେ ପୁଣି ଭିଡ଼ିଓକୁ ଷ୍ଟାର୍ଟ କରିବା।
ମୁଁ ଏବେ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ପାଣି ଦେଇ ଗ୍ରାଇଣ୍ଡିଙ୍ଗ କଲି। ପାଣି ହେଲେ ବି ଚଳିବ। ଆଉ ଆପଣମାନେ ଯଦି ଚୁନା କରିଦେଇଥାନ୍ତେ, ତାକୁ କୋରି ଦେଇଥାନ୍ତେ, ତ ଏଭଳିଆ କୋରି ସାରିଲା ପରେ ଆପଣ କ'ଣ କରିବେ? ଏବେ ମୁଁ ଗରମ ପାଣି କରିକି ରଖିଛି, ହେଲା। ଏଇ ଗରମ ପାଣି, ଥଣ୍ଡା ପାଣି ବିଲକୁଲ ବି ଦେବେନି, ଗରମ ପାଣିକୁ ସେଥିରେ ମିଶାଇ ଦେବେ, ଠିକ୍ ଅଛି? ତାତି ଯାଉଛି, ମୁଁ ଗୋଟେ ଡଙ୍କାରେ କରେ। ଗରମ ପାଣି ଏଥିରେ ମିଶାଇକି ତାକୁ ଟିକେ ଚାରିପଟୁ ଘାଣ୍ଟି ଦେବେ ଆଉ 5 ମିନିଟ୍ ଟିକେ ରଖିଦେବେ। ଆପଣ ଯେଉଁ କୋରା ବି କରିଥିବେ, କୋରାରେ ବି ଗରମ ପାଣି ମିଶାଇଦେବେ। ଗରମ ପାଣି କରିକି ତାକୁ 5 ମିନିଟ୍ ରଖିଦେବେ ଯେ ଟିକେ ଭିଜିଯିବ। ସାଙ୍ଗେ ସାଙ୍ଗେ କଲେ ଚକଟି ଦେଲେ ହେବ, ନହେଲେ 5 ମିନିଟ୍।
ତାପରେ ହାତରେ ଏମିତି ମଚି ମଚିକିରି ଭଲ ଭାବରେ ଚକଟି ଦେବେ। ଭଲ ଭାବେ ଚକଟି ଦେବା ଆଗ।
ଚକଟି ସାରିଲେ କ'ଣ କରିବୁ ମାମା?
ଚିପୁଡ଼ିକିରି ବାହାର କରିଦେବା, ଛାଣିଦେବା, କିଛି ରହିବନି ଚଷୁରା, କିଛି ନଡ଼ିଆ ତେଲରେ ବାହାରିବ। ତାପରେ ମୁଁ ଚିପୁଡ଼ି ଦେଲି। ତାପରେ ତାକୁ ଆରାମସେ ଏଥିରେ ବି ଛାଣିଦେଲେ ସବୁ ଗୁଡ଼ାକ ପଳେଇବ। ଏବେ କ'ଣ କରିବା ଆମେ? ଏଇ ଯେଉଁ ଚଷୁ ଗୁଡ଼ାକୁ ଆପଣ ଚାହିଁଲେ ଗଛ ମୂଳରେ ବି ପକେଇ। ଏବେ ମୁଁ ସବୁ ରସକୁ ବାହାର କରିଦେଲି। ଏବେ ନଡ଼ିଆ ରସ ଯେଉଁ ଏତେ ଗୁଡ଼େ ହେଇଛି, ଆକୁ ଆପଣ କ'ଣ କରିବେ? ଗ୍ୟାସ୍ରେ ବସେଇବେ। ତାପରେ ପାଣି ମରି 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 ପୁରା ଲାଷ୍ଟରେ ଶୁଖା ହେଇଯିବ, ନଡ଼ିଆ ତେଲ ବାହାରି ପଡ଼ିବ। ଏବେ ଆପଣମାନେ ଭାବୁଥିବେ, ଏତେ ଗୁଡ଼ିଏ ଟସଲେ ହେବାର ପାଣି ତ ଗ୍ୟାସ୍ରେ ପକେଇ ପକଉ ଗ୍ୟାସ୍ ପୁରା ଅଧା ସରିଯିବ। ସେଇଥିପାଇଁ ମୁଁ ଆପଣଙ୍କୁ ଏବେ ଗୋଟେ ବଢ଼ିଆ ମସ୍ତ ଆଇଡ଼ିଆ ଦେବି, ଯେଉଁଥିରେ ଆପଣଙ୍କ ଗ୍ୟାସ୍ ସେଭ୍ ଆରାମସେ ହେଇଯିବ, ନଡ଼ିଆ ତେଲ ଆରାମସେ ବାହାରିବ। ୟାକୁ ଏବେ ଆମେ କ'ଣ କରିବା? ସିଧା ନେଇ ଫ୍ରିଜ୍ ଭିତରେ ରଖିଦେବା। ଓକେ, ଫ୍ରିଜ୍ ଭିତରେ ଇଏ ଆଜି ମୋର ରାତି ସାରା ରହିବ। ଥଣ୍ଡା ସଂସ୍ପର୍ଶରେ ଆସିଲା ପରେ ପୁରା ଫ୍ରିଜ୍ର, ଆଉ ଟିକେ ଫ୍ରିଜ୍ ବି ମୁଁ ବଢ଼େଇ ଦେଇଥାଏ। ଫ୍ରିଜ୍ ସଂସ୍ପର୍ଶରେ ଆସିଲା ପରେ ପାଣି ତଳେ ବସିଯିବ ଆଉ ତା ବହଳ ଅଂଶଟା ଉପରକୁ ପୁରା ପେଷ୍ଟ ପିଠା ଭଳି ହେଇକି ରହିଯିବ, ଯାହାଦ୍ୱାରା ଆମେ ଯେତେବେଳେ ବସେଇବା ଆଞ୍ଚରେ, ଉପରୁ ପିଠାଟା ଆଣିକିରି ଆରାମସେ କଡ଼େଇରେ ଦେଇଦେଲେ ଶୀଘ୍ର ପାଣି 5 ମିନିଟ୍ କି 10, 5 ମିନିଟ୍, ହାର୍ଡ଼ଲି 10 ମିନିଟ୍ ଭିତରେ ତେଲ ବାହାରି ଆସିବ। ଏଇଟା ଆମେ କାଲିକି ଦେଖିବା। ଏଇ ଟ୍ରିକ୍ଟା କରିବା ପାଇଁ ଆପଣମାନଙ୍କୁ ମୋତେ ପୁଣି ଭିଡ଼ିଓ କାଲିକି କରିବାକୁ ପଡ଼ିବ ସକାଳେ। ଏବେ ଦେଖିବା ଆଉ ତା ପରଦିନ ସକାଳ ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ନଡ଼ିଆ ତେଲ କେମିତି ବାହାର କରିବା। କାଲିଠୁ ଦେଖନ୍ତୁ, ଯେଉଁ ବସେଇ ଦେଇଥିଲି ବାହାର କରିକି ସେଟା ଅଛି। ମୁଁ ଆଗ ଫ୍ରିଜ୍ଟା ବନ୍ଦ କରିଦିଏ। ଦେଖନ୍ତୁ, ପୁରା ଉପରେ ଇଏଟା ବସିଯାଇଛି। ଦେଖନ୍ତୁ, ହାର୍ଡ଼ ହେଇକି ତଳେ ପାଣି କରିକି କଡ଼େଇ ବସେଇଥିଲି। ଏଇ କଡ଼େଇଟା ମୁଁ ସ୍ପେଶିଆଲ ଘିଅ ଆଉ ନଡ଼ିଆ ତେଲ ମାରିବା ପାଇଁ ରଖିଛି। ଦେଖନ୍ତୁ, ତାକୁ ବାଗେଇକି ଟିକେ କରିବେ, ନହେଲେ ଭାଙ୍ଗିକି ପୁଣି ମେଲ୍ଟ ହେଇଯିବ। ଓ ମାଇ ଗଡ୍, ଇଏ ଏଇଭଳି ଉପରୁ ପିଠା ଭଳି ହେଇଥିବ, ଛଡ଼େଇ ଆଣିକି ସିଧା କଡ଼େଇରେ ବସେଇଦେବେ। ହାତ ଜାଡ଼ି ଯାଉଛି ବରଫ ଭଳି। ଦେଖିଲେ ତ, ଏତେ ଗୁରେ ପାଣି ଆପଣଙ୍କର ଆଉ ଗ୍ୟାସ୍ ସରେଇବନି। ଏଇତକ ପାଣି ଯଦି ମରିକି ବାହାରିଥାନ୍ତା ନଡ଼ିଆ ତେଲ, କେତେ ସମୟ ହେଇଥାନ୍ତା। ଗ୍ୟାସ୍ ପୁରା ହାଇ ଫ୍ଲେମ୍ ଫାଷ୍ଟ କରିଦେବା। ଏବେ ଆମେ ଯେଉଁ ପେଷ୍ଟ, ମୁଁ କାଲି ବହୁତ ଗୁଡ଼ିଏ ନଡ଼ିଆ କରିଦେଇଥିଲି ନା, ପଚି ଯାଇଥିଲା, ଶୁଖି ଯାଇଥିଲା। ହଁ, ଆଉ ଗୋଟେ କଥା କହି ରଖୁଛି, ଶୁଖିଲା ନଡ଼ିଆ, ପଚରା ନଡ଼ିଆରେ ହିଁ ବେଶୀ ତେଲ ବାହାରିବ। ଆପଣଙ୍କର ଭଲ ନଡ଼ିଆରେ ବିଲକୁଲ ତେଲ ବାହାରିବନି। ଯଦି ଭଲ ନଡ଼ିଆ ଅଛି ଆଉ ଖାଇବେନି ତାକୁ, ମନ୍ଦିର ଯାଇଛନ୍ତି, ରଖିଦେଇଛନ୍ତି, ତାକୁ ସେମିତି ଫ୍ରିଜ୍ରେ 2-4 ଦିନ ରଖିଦେବେ, ଶୁଖିଯିବ, ଟିକେ ସଢ଼ି ଆସିବ, ସେ ବଢ଼ିଆ ତେଲ ବାହାରିବ। ଦେଖନ୍ତୁ ଏବେ ତେଲ କେମିତି ବାହାରିବ। ଏସବୁ ତଥାପି ଦେଖନ୍ତୁ, ଏତେ ବଡ଼ ଟସଲେ ପାଣି ମାରିବା ଅପେକ୍ଷା ଏବେ ଅଧା ଛୋଟ କଡ଼େଇଟା ଏତିକି ଏବେ ମରିଯିବ। ଫୁଲ୍ ଗ୍ୟାସ୍ରେ ଦେଇଦେଲେ ଖାଲି ଏବେ ଚଲାଉଥିବା ଆମେ, ମଝିରେ ମଝିରେ ଖାଲି ଟିକେ ଚଲେଇ, ମଝିରେ ମଝିରେ ଚଲେଇବା ଦରକାର ନାହିଁ ତ। ଏବେ ଟିକେ ବସିଥାଉ ଆପଣମାନେ। 10 ମିନିଟ୍ ପରେ ତାକୁ ଆସିକି ଦେଖିଲି ତ ଚଷୁ ଗୁଡ଼ାକ ସବୁ ତଳେ ବସିଯାଇଛି, ଉପରେ ତେଲ ଗୁଡ଼ାକ ବାହାରି ଆସିଲାଣି। ଦେଖିନିଅନ୍ତୁ, ଚଷୁ ଗୁଡ଼ାକ ଟିକେ ଚଲେଇଦେବେ ଆଉ ଟିକେ ଭଲ ଭାବରେ ବାହାରି ଆସିବା ପାଇଁ। ତାପରେ ତେଲଟା ଆଉ ଟିକେ ମରିବ। ଏଇନା ଯେତିକି ଦେଖାଯାଇଛି, କଲର୍ ଆସିନି, ତେଲଟା ଆଉ ଟିକେ ମରିବ। ଫୁଟି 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 ତେଲଟା ଦେଖିବ ଉପରେ ବାହାରି ପଡ଼ିବ। ସେ ଚଷୁ ଗୁଡ଼ାକ ତଳେ କଳା କଳା ହେଇକି ରହିଯିବ, ଜାଣିବେ ଯେ ତେଲ ପୁରା ହେଇଗଲା। ତାପରେ ଆପଣମାନେ ଆରାମସେ ତାକୁ ନିଗିଡ଼େଇକି ରଖିଦେବେ ଆଉ ଡବା କିମ୍ବା ଜାର୍ରେ କିମ୍ବା ବୋତଲ ଯାହା ବି ରଖିଥିବେ ପୁରେଇ ଦେଲେ ହେଇଗଲା ହୋମମେଡ଼୍ କୋକୋନଟ୍ ଅଏଲ୍। ଆଉ ଆକୁ ଆପଣମାନେ ଯେତେବେଳେ ବି ଚାହିଁବେ ଯେଉଁ କାମରେ ୟୁଜ୍ କରିପାରିବେ, ଘା ଗୋଡ଼ରେ ବି ଲଗେଇ ପାରିବେ, ମୁହଁରେ ଲଗେଇ ପାରିବେ, ଯାହା ବି କରିପାରିବେ। ନଡ଼ିଆ ନଷ୍ଟ ହେବନି। ଆପଣମାନେ ପାଇଗଲେ। କେମିତି ଲାଗିଲା ଏଇ କୋକୋନଟ୍ ଅଏଲ୍ ତିଆରି?